ତେବେ ଦର୍ଶକ ବନ୍ଧୁ, ଶେଷ ହୋଇଛି ଖରା ଛୁଟି। ତେବେ ଆସନ୍ତା ବୁଧବାର ଖୋଲିବ ରାଜ୍ୟର ସମସ୍ତ ସ୍କୁଲ ଏବଂ କଲେଜ ଏବଂ ବେସରକାରୀ ସ୍କୁଲ। ତେବେ ଏହାରି ମଧ୍ୟରେ 7ଟି ଜିଲ୍ଲାରେ ବର୍ତ୍ତମାନ ସକାଳିଆ ସ୍କୁଲ ହେବ ବା ପାଠ ପଢ଼ାଯିବ ବୋଲି ବର୍ତ୍ତମାନ ଏହା ଘୋଷଣା କରିଛନ୍ତି ଓଡ଼ିଶାର ଶିକ୍ଷାମନ୍ତ୍ରୀ। ତେବେ କ'ଣ ରହିଛି ଏଇ 7ଟି ଜିଲ୍ଲା ବା କେଉଁ କେଉଁ ଜିଲ୍ଲାଟି ବର୍ତ୍ତମାନ ସକାଳିଆ ସ୍କୁଲ ହେବ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା ଏଇ ଭିଡ଼ିଓରେ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଗ୍ରୀଷ୍ମ ପ୍ରବାହକୁ ଲକ୍ଷ୍ୟ ରଖି ରାଜ୍ୟ ସରକାର ଆସନ୍ତା 21 ତାରିଖ ଦିନ ସ୍କୁଲ ଖୋଲିବ ବୋଲି ଘୋଷଣା କରିଥିଲେ। ତେବେ ଏହାରି ମଧ୍ୟରେ ଗ୍ରୀଷ୍ମ ପ୍ରବାହ କମିବାର ନାଁ ଧରୁନି, କିନ୍ତୁ ଏହାକୁ ଲକ୍ଷ୍ୟ କରି ବର୍ତ୍ତମାନ ଗଣଶିକ୍ଷା ମନ୍ତ୍ରୀ ସକାଳୁଆ ସ୍କୁଲ ଖୋଲିବା ପାଇଁ ଆଦେଶ ଦେଇଛନ୍ତି। ତେବେ ଏହାର ମଧ୍ୟରେ ଏହି ଜିଲ୍ଲାରେ ହେବ ସକାଳିଆ ସ୍କୁଲ। ତେବେ ଏହି ଜିଲ୍ଲା ଗୁଡ଼ିକ ହେଲା ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଅନୁଗୁଳ, ସୋନପୁର ଏବଂ ବଲାଙ୍ଗୀର ରହିଛି। ତେବେ ଏହାରି ମଧ୍ୟରେ ଖରା ଦେଖି ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ ନିଷ୍ପତ୍ତି ନେବେ, ଖରା ଛୁଟି ବା ଛୁଟି ଘୋଷଣା କରିବେ ବୋଲି ଏହା ବର୍ତ୍ତମାନ ରାଜ୍ୟ ସରକାର ଘୋଷଣା ଦେଇଛନ୍ତି ଏବଂ ଗଣଶିକ୍ଷା ବିଭାଗ ମନ୍ତ୍ରୀ ଘୋଷଣା ବା ଆଦେଶ ଦେଇଛନ୍ତି ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କୁ। ତେବେ ଦର୍ଶକ, ଏହା ଥିଲା ଏକ ବଡ଼ ଅପଡ଼େଟ୍ସ।